ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ପ୍ରଥମ ଦିନରେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ସରିବା ପରେ ଦୁଇ ରଥରେ କୀର୍ତ୍ତନ ସଂକୀର୍ତ୍ତନ ହୁଳହୁଳି ଦେଇ ରଥକୁ ବଡ଼ଦାଣ୍ଡଠାରୁ ବାହାରି 3 ନମ୍ବର ୱାର୍ଡ ଓ 4 ନମ୍ବର ୱାର୍ଡର ବଡ଼ଦାଣ୍ଡ, ଆନନ୍ଦପୁର ପୌରପାଳିକା ଦେଇ କୃଷ୍ଣବାବୁ ଛକ, ପାଟରା ସାହି ଏବଂ 4 ନମ୍ବର ୱାର୍ଡର ଦଳେଇ ସାହି, ତଳସାହି, ନନ୍ଦୀସାହି ଦେଇ ରଥକୁ ପରିକ୍ରମା କରି ୱାର୍ଡବାସୀଙ୍କଠାରୁ ମହାବାହୁଙ୍କୁ ସମର୍ପଣ କରିବା ଉଦ୍ଦେଶ୍ୟରେ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ଆନନ୍ଦପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ବଳଙ୍କ ସଂଯୋଜନାରେ ପୌରପାଳିକା ଅଧ୍ୟକ୍ଷା ରାଜନୀରାଣୀ ଖଟୁଆ, ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇ, ଜିଲ୍ଲା ବିଜେଡି ଯୁବ ସଭାପତି ରାକେଶ କୁମାର ରାମ ଉପସ୍ଥିତ ଥିବାବେଳେ ୱାର୍ଡବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆନନ୍ଦପୁର ପୌରପାଳିକାର 16ଟି ୱାର୍ଡ ପରିଭ୍ରମଣର କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ଜନସମାଗମ ଦେଖିବାକୁ ମିଳିଛି।
ଆନନ୍ଦପୁର ପୌରପାଳିକା ତରଫରୁ ସମସ୍ତଙ୍କୁ ଶୁଭକାମନା। ଆଜି ଆମର ଅର୍ପଣ ରଥ ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ହେବ 17 ତାରିଖ, ତା ପାଇଁ ଯେଉଁଟା ଆୟୋଜନ ଆମର ବର୍ତ୍ତମାନ ଏ ବିଭିନ୍ନ ୱାର୍ଡ଼, 16ଟି ୱାର୍ଡ଼କୁ 15 ତାରିଖ ଭିତରେ ଦୁଇଟି ରଥ ବୁଲିବ, ପରିକ୍ରମା କରିବ। ଲୋକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କର ଅକ୍ଷତ ଅନ୍ନ ଏବଂ ଗୁଆ ତାକୁ ପ୍ରଦାନ କରିବେ, ଯାହାକି ପୁରୀକୁ ଯିବ। ଏବଂ ଆଶା ରଖୁଛି ନିଶ୍ଚୟ ଏହା ଲୋକ ମନରେ ଜଗନ୍ନାଥ ପ୍ରେମର ଏକ ଭାବ ସୃଷ୍ଟି କରିବ। ଧନ୍ୟବାଦ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।